ଗଲା କିରେ ଭାଇଆ?
କେତେ ପେଲିଲେ ହେଲେ ଯାଉନଥିଲେ, ଖାଣ୍ଟି ମୁହଁରେ ମୁହଁରେ ଆକା ହଲା ହଲା ହଉଛନ୍ତି। ହଇରେ ମାମୁଁ, ତମେ ତ ଅନୁରାଗୀ ମାଇଁ ଜଣାବନି, ଝିଅ ଯାକୁ ପେଲୁଛି ପେଲୁଛି, ଶାଶୁ ବାଇଆଡ ଗଲା ପେଲୁଛୁ କିରେ?
ତୁ ହାଡ଼ ଶୁଙ୍ଗା ଖାଲି ଝିଅ ପିଲା ପାଖରେ ରହୁଛୁ।
ମୁଁ ହାଡ଼ ଶୁଙ୍ଗା।
ଆଉ ଥରେ କୁଆଡେ ଆସିଲ ମା?
ରହିଲେ ଜିତ ଶାନ୍ତିରେ।
ବାୟା, ଖାଲି ହାତରେ ହେଲେ ତାକୁ ହୁବୁକେଇ ଦେଲୁ କିରେ?
ଓ ହରେ ମାମୁଁ,
ଖାଲି ତଳ ଗୋଟେ ଲାବିରି ହେଇଗଲୁ, ସେ ଡରିଗଲା କିରେ?
ଆଉ ଓ ବୁଆ ଭାଇ ଛଡ଼ି ଦେଖ ରେ ବୁଆ, ନା ଛବି ଦେଖ।
ତୁ ବାୟା କେତେ ଚାଲାକି ହେଇଛୁ। ଆଜ୍ଞା।
ବେଶୀ କହୁଛୁ ପୁଅ, ତ ପାଟି ଥିଲେ ଜାଣିଛୁ।
ଓ ମୋ ପାଟିଟା ସିଲେଇ ଦେଲେ ମୋ ଗାଣ୍ଟା ନାଇଁ କଥା କହେ।
ଚଣ୍ଡାଳ।
ଆରେ ହଣ୍ଡାଳ, ତୋ ମୁହଁ କିରେ ବହନ ଛଡ଼ିଆ
କିରେ ତୁ ତଳ ତ୍ରିଶୁଳ ଯାହି
ତୋର କି ଛୋଡ଼ରେ ତମେ ଛଡ଼ରେ
ଘରରେ ମୋ ସମ୍ମୁଖରୁ ଦୂର ହେଇଯିବୁ କି ନାହିଁ? କିଏ ନାଇଁ କରୁଛି ଭାଇଆ?
ଓ
ତୁ ମନା କରୁଛୁ
ଯିବି ବୋଲି କହୁଛି ଯେ ଇଏ ତ ନାଇଁ କହୁଛି ଆଉ
ଯିବୁ ନାହିଁ?
ଇଏ
ଦ୍ୱାରରକ୍ଷକ ଯେତେ ଯାହା କହିଲେ ସୁଦ୍ଧା ଏ ସୁଭଦ୍ରା ଯୋଉ ଫଳ ଅଛି ସେ ଫଳକୁ କଦାପି ଗ୍ରହଣ କରିବ।
ଆଜ୍ଞା। ହଁ,
ୟାକୁ ନେଇ ଏ ଜଙ୍ଗଲ ମଧ୍ୟରେ ଦୂର ବନସ୍ତରେ ଛାଡ଼ି ଦେଇ ଆସ।
ସରିଲା କଥା। ଦୂର ବନସ୍ତରେ ନେଇ ଛାଡ଼ିଦେବି।
ଦୂର ବନସ୍ତରେ।
ଏ ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା, ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା।
ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା, ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା।
ଏ ଜହ୍ନି ଗଛ ବୋଲି ଗୋ ଯତ୍ନରେ ଉନ୍ଦା ଦେଲ, ଜହ୍ନି ଗଛ ବୋଲି ଗୋ ଯତ୍ନରେ ଉନ୍ଦା ଦେଲ, ଫଳିଲା ପିତା ତୋରଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା, ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା।
ହଁ
ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା, ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା।
ଯେ ମାମଣି, ବିଚାର କରିଥିଲ ତମେ ଅର୍ଜୁନଙ୍କ ସାଥିରେ ମା ବିବାହ କରିବା ପାଇଁ, କେତେ କଥା ମତେ କହୁଥିଲ ମା, ବୁଝିଲ?
ହଁ।
ତେଣୁକରି ତମର କର୍ମକୁ ତମେ ଚିହ୍ନି ପାରିଲନି ମା। ଯୋଉଟା ଜହ୍ନି ଗଛ ବୋଲି ଯତ୍ନେ ରନ୍ଧା ଦେଇକି ତାକୁ ରଖିଥିଲ ଯତ୍ନ କରିକି, ସିଏ ତମ ପାଇଁ ବୋଲି ଆଜି ପିତା ତୋରଡ଼ା ପାଲଟି ଯାଇଛି।
ହଁ। ପିତା ପିତା।
ସେ କଣ କହିଛନ୍ତି ବୁଝିଲ କି ମା?
କଣ?
ଏ ମା, ଦେଖ, ରୋହି ମାଛ ବୋଲି ଗୋ ଜାଲ ପାତିଥିଲ, ରୋହି ମାଛ ବୋଲି ଗୋ ଜାଲ ପାତିଥିଲ।
ହଁ।
ଏ ମା, ସେ କିଏ ଜାଣିଛ?
କିଏ?
ପଡ଼ିଲା ଦଶ ଗୋଡ଼ିଆ ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା, ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା।
ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା, ତୋ କରମ କେଡ଼େ ପୋଡ଼ା ଗୋ ସୁଭଦ୍ରେ, ତୋ କରମ କେଡ଼େ ପୋଡ଼ା।
ଯେ ମାମୁନି, ଯୋଉଟାକୁ ରୋହି ମାଛ ବୋଲି ତମେ ଜାଲ ପକେଇଥିଲ, ସେଇଟା ତମ କର୍ମକୁ ସେ ଦଶ ଗୋଡ଼ିଆ ବୁଢା କଙ୍କଡ଼ା, ବିଲ କଙ୍କଡ଼ା, ବୁଝିଲ?
ହଁ। ବୁଢା କଙ୍କଡ଼ା, ସେ ମୁହଁଟା ଦେଖୁନୁ।
ସେ କଣ କହୁଛନ୍ତି ବୁଝିଲ?
କଣ?
ସେ କହୁଛନ୍ତି ତୁମକୁ ଦୂର ବନସ୍ତରେ ନେଇକି ଛାଡ଼ିବାକୁ କହୁଛି ମା, ବୁଝିଲ? ଗୋଟେ କାମ କର, ବନସ୍ତକୁ ଯିବା ପୂର୍ବରୁ ତାଙ୍କର ଗୋଡ଼ ହାତ ଧରିକି କାନ୍ଦି କୁନ୍ଥେଇ କୁହ, ରଖିଲେ ତ ଭଲ ହେଲା ଲୋ ମା, ନହେଲେ ଯୋଗ ଫିଟିଲା ବୋଲି ଜାଣିବା।
ନାଇଁ ଲୋ ଝିଅ, କାନ୍ଦିବୁ ସିନା କୁନ୍ଥବୁନୁ। ହେଠି ଏବେ ପାଞ୍ଚଟା ହାତ ହେଲାଣି, ନେଣ୍ଡ ଯାକ ହଗିବାକୁ।
ଯା, ଗୋଡ଼ ଧର, ଗୋଡ଼ ଧରିକିରି କାନ୍ଦି କୁନ୍ଥେଇକିରି କହ, ରଖିଲେ ଭଲ ହେଲା, ନହେଲେ ଯୋଗ ଫିଟିଲା ବୋଲି ଜାଣିବା।
ଧରିବି ନା?
ଗୋଡ଼ଟାକୁ ଧର ବୋଲେ ମୁଣ୍ଡଟାକୁ କଣ ଧରିଛି?
କହିଲ।
ଆହୁରି ତଳକୁ, ଆହୁରି ତଳକୁ, ଆହୁରି ତଳକୁ,
ନିଚେ।
ଏଇଠି।
ଆଉ ଟିକେ।
ଏଇଠି।
ଇମା, ମାଇ ପିଲାଟା କିଏ ଲୋ? ଏଇଠି ଏଇଠି ଏକା ଘାଉଛୁ, ଏଇଠି କିଏ ଅଣ୍ଡା ଅଛି?
ସେଇଟା ଶେଉଳ ମାଛଟା ଅଛି ରେ ମାମୁଁ।
ଦେବୀର ବୁଆ।
ହଇରେ ହଇରେ, ଭାକୁଡ଼ା ପିଲା, ପିଲା କୋଡ଼ା ଧରିବ। ତୁ ଜାଗାଟା ଉପରେ ହାତଟା ପକେଇ ରଖୁଛୁ, ପିଲା କୋଡ଼ା ଧରିବ। ଗିରିଶ ଜଜ, ଗିରିଶ ଜଜର ପୁଅ ଶଳା।
शुरू करेगा शुरू।
ଆଉ ଟିକେ ତଳକୁ।
ଛୋଡ଼ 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 କହିଲା।
ଏଇଠି ଧରି। କୋଉ ଗୋଟା ଧରି?
ହଁ, କହ। ଏ ଦେବୀରି ଗୋଟାକୁ ଧରନା, ସେଟା ନେପର୍ସ ହେଇକି ଛିଡ଼ଛିଡ଼ିଆ ହେଇଗଲାଣି।
ଛିଛିଡ଼ିଆ ନାଇଁ ରେ ମାମୁଁ, ହୁଷ୍ଟ ପୁଷ୍ଟ କୋଷ୍ଠ ହେଇଗଲାଣି।
ଏଟାକୁ ଧର।
ସେଇଟା
ତଳି ଭାଙ୍ଗି ଭାଙ୍ଗି ସବୁ ଇନ୍ଦି ହେଇଯାଇଛି।
ତାର ଛିଛିଡ଼ିଆ ବିମାର ହେଇଗଲାଣି।
କହ, ହେ ଅର୍ଜୁନ।
କାହେ ମୁନାରେ ନନା।
ଦେବୀଲ ଝିଅ, ଆଖାନେ ଗୋଜି କଉଣି ବସେଇ ଦେବି, ଅଣ୍ଟା ସଳିକି ପାରିବୁନୁ।
ଆଉ
ବୁଢାର ମାଡ଼ ଜାଣିନୁ।
ମୋ ମାମୁର ମାଡ଼ ଜାଣିଲ ଝିଅ, ମୋ ମାମୁଁ ଯେତେବେଳେ ମାରିବ ନା, ଖାଲି କୁନ୍ଥେଇ କୁନ୍ଥେଇ ମାରିବ। ପାଣିଟା ବାହାର କରିଦ, ଚଚୁସି ବେଣ୍ଡ କରିଦ, ଖାଣ୍ଟି ସିଓ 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 ସିଓ। ଆରେ ତୁ କାହାକୁ ହେଲେ ଛାଡ଼ୁନୁ କିରେ?
ଏବେ ଦେହ ଭଲ ନାହିଁ ରେ ପୁଅ, ହେଲା ଜର ହେଇଯାଇଛି, ଆଜି ନାଟକୁ ଆସିନି କହୁଥିଲି, ଯେମିତି ହେଲେ ଆଉ କିସ କରିବି। ଆରେ ପୁଅ, ଏମିତି କହନା, ବୁଝିଲୁ?
ହଁ।
ଏମିତି କହନା, ଭଲ। ଯା, ଗୋଡ଼ ହାତ ଧ, କାନ୍ଦି ଗୁନ୍ଥିକିରି କହ, ହେ ଅର୍ଜୁନ, ହଁ, ଆଜିଠୁ ମୁଁ ତୁମର ହେଲି
ତୁ ମୋର ହେଲୁ।
ବୋଲେ ମତେ ରଖ ବୋଲି କହୁଛି।
ମୁଁ ତମର ହେଲେ।
ମତେ ରଖିଲେ ଚାଟିବୁ, ମତେ ରଖିଲେ ଚାଟିବୁ, ଛିରେ ଛତିଆ ପାନ, ପାନ ନାହିଁ କି ଗୁଆ ନାହିଁ, ତୋର ଖାଲି ବଟୁଆ।
ହ୍ୟାଲୋ।
କି ମୋ ମାମୁକୁ ଡାକୁନୁ। ମୋ ମାମୁକୁ ଡାକିଲେ ଚାଉଳ ସୋଲେଇ ଫୁଟେଇ ଦେଇପାରେନି, ତମର କଣ ତେଲ ହଳଦୀ ଲଗେଇ ପାରେନି, ତମର କଣ ଚିପା ଚିପି କରିପାରେନି।
କଣ?
ଇ ମା, ଗୋଡ଼ ହାତରେ ମୋ ମାମୁକୁ ଯେମିତି କହୁ ସେମିତି ଚିପିଅ ଗୋଡ଼ ହାତ।
ମୋ ମାମୁଁ ଚିପାର ଧୁରନ୍ଧର।
କହ, ପିଲାଟା ପାଇଁ କହିଦଉଛି, ୟା ମୋତେ ରଖିଲେ କଣ କରେ ଚାଟି ହଉ।
ହଁ, ତୁ
ଚା କହ।
ହେ ଅର୍ଜୁନ, ଆଜିଠୁ ମୁଁ ତୁମର ହେଲି। ମତେ ରତିଦାନ ଦେଇ ମୋ ଜୀବନକୁ ରକ୍ଷାରକ୍ଷଣ କରନ୍ତୁ।
ଛି ଛି ଲକ୍ଷଣେ ଲଜ୍ଜା ନାହିଁ ମୁଖେ, ଉଚିତ ବ୍ୟବହାର କରୁଛୁ ମୋହରି ସମ୍ମୁଖେ। ଫେରି ଯାଅ, ଫେରି ଯାଅ ସମ୍ମୁଖରୁ ତୁହି। ଭାଗ୍ୟ କଥା ଶୁଣେ ନାହିଁ ମୋହର ଜୟ ହେ।
ମୋ ପିଲାକୁ ଠିଆ ନାତ ମାଇଲା ରେ, ଠିଆ ନାତ ମାଇଲା।
ପିଲାର ପିଠି ମାଣ୍ଡ ହେଇଗଲା ରେ ମାମୁଁ।
ବାୟା, ଏଇଟା ଗୋଟେ ବୀର ପିଲାର କର୍ତ୍ତବ୍ୟ କି ରେ?
ଓ, ଏଇଟା ହଉଛି ଗାଣ୍ଡିଆ ପିଲାର କର୍ତ୍ତବ୍ୟ। ଭେଣ୍ଡିଆ।
ବୀର ପିଲାର କର୍ତ୍ତବ୍ୟ କଣ?
ବୀର ପିଲାର କର୍ତ୍ତବ୍ୟ ହଉଛି ଛାତିଟା ଫୁଲାଇବ, ଗାଣ୍ଟା ଚଲାଇବ, ମୋଟା ମୋଟା ନିଶ୍ୱାସ କରିବ।
କାହିଁ କିନି କରୁଛୁ କରିଦି ଦେଖିବା।
କାଇଁ ଦିଅ ହେ।
ଅଣ୍ଡା।
କାତିଟା ତଳବାଲଟା ଦିଅ।
ତଲବାର, ତଲବାର।
ହଁ, ତଳବାଲ।
କଣ ରେ? ଧଲମା ଗୋଟା ଧ।